ରାଜ୍ୟରେ ଆଜି କରୋନା ନେଲା ଆଉ 10 ଜୀବନ। ଗଞ୍ଜାମରୁ ସର୍ବାଧିକ 4, ଖୋର୍ଦ୍ଧାରୁ 2, ସମ୍ବଲପୁର, ସୁନ୍ଦରଗଡ଼, ରାୟଗଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ ମୃତ। ଆଜି ଚିହ୍ନଟ ହେଲେ 1203 ନୂଆ ଆକ୍ରାନ୍ତ।
ଦେଶରେ ଦିନକରେ ସର୍ବାଧିକ 52,000 ପାର କଲା ନୂଆ କରୋନା ସଂକ୍ରମଣ। ଗଲା 775 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି। ଆଶ୍ୱସ୍ତିକର କଥା, ସୁସ୍ଥ ହେଲେଣି 10 ଲକ୍ଷରୁ ଅଧିକ ସଂକ୍ରମିତ।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ତନାଘନା ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଘଟଣାର ତଦନ୍ତ ଚଳାଇଥିଲା ଜିଆରପି।
ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଫିଲ୍ମରେ ସୁଯୋଗର ଲୋଭ ଦେଖାଇ ଯୁବତୀଙ୍କୁ ଅସଦାଚରଣ ନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ। 15 ଦିନ ମଧ୍ୟରେ ପକ୍ଷ ରଖିବାକୁ ପୋଲିସର ନୋଟିସ୍।
ପ୍ରସୂତି ମୃତ୍ୟୁରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗରେ ପରିବାର ଲୋକଙ୍କ ଧାରଣା। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 3 ଗାଇଡଲାଇନ୍ ଜାରି। ଉଠିଲା ରାତ୍ରିକାଳୀନ କର୍ଫ୍ୟୁ। ଅଗଷ୍ଟ 5ରୁ ଖୋଲିବ ଜିମ୍ ଓ ଯୋଗ ସଂସ୍ଥାନ। ପୂର୍ବଭଳି ବନ୍ଦ ରହିବ ସିନେମା ହଲ୍, ବାର୍ ଓ ମେଟ୍ରୋ ଟ୍ରେନ୍। ଆଜି ଆସିପାରେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍।
ରାଜ୍ୟରେ ବେକାବୁ କରୋନା ସଂକ୍ରମଣ। ବଢୁଥିବା କୋଭିଡ ମାମଲା ରୋକିବା ପାଇଁ ସରକାରଙ୍କ ନୂଆ ରଣନୀତି। ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ହୋମ୍ ଆଇସୋଲେସନକୁ ଗୁରୁତ୍ୱ।